ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସୌଭିକ ବିଶ୍ୱାଳ ଆଜି ଏକ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚୌଦ୍ୱାର କପାଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କଲା ପରେ ବିଜେଡି ଯୁବଛାତ୍ରମାନଙ୍କର ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ଚୌଦ୍ୱାର ମୁଖ୍ୟ ରାସ୍ତା ଦେଇ କଟକ ଆସିଥିଲେ। 2000 ଉର୍ଦ୍ଧ୍ୱ ଅଧିକ କର୍ମୀଙ୍କ ଏହି ଶୋଭାଯାତ୍ରା ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳ ଧ୍ୱନିରେ ଅଞ୍ଚଳଟି କମ୍ପନରେ ଭରିଯାଇଥିଲା। ଏହା ସହିତ ପ୍ରାର୍ଥୀ ସୌଭିକ ବିଶ୍ୱାଳ ନିର୍ବାଚନ ବିକାଶ ପ୍ରତିଶ୍ରୁତି ମଧ୍ୟରେ ଲଢ଼େଇ ହେବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳ ସେମାନଙ୍କର କଥା ଓ କାର୍ଯ୍ୟ ସମାନ ବୋଲି ପ୍ରକାଶ କରି ବିକାଶକୁ ପାଥେୟ କରି ଆଗାମୀ ନିର୍ବାଚନରେ ଲୋକମାନେ ଭୋଟ ପ୍ରଦାନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଶୋଭାଯାତ୍ରାଟି ଚୌଦ୍ୱାର, ଜଗତପୁର, ଜୋବ୍ରା ଦେଇ ପ୍ରବଳ ଖରା ଓ ତାତିରେ ହଜାର ହଜାର କର୍ମୀଙ୍କ ନବୀନ ଓ ସୌଭିକ ଜିନ୍ଦାବାଦ ସ୍ୱରରେ କମ୍ପି ଉଠିଥିଲା ପୁରା ସହର। ଶେଷରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନୋମିନେସନ କରିବା ପାଇଁ ଯାଉଛନ୍ତି, କ'ଣ ମାନେ କହିବେ ତା ଉପରେ?
ଚୌଦ୍ୱାରବାସୀଙ୍କ ପାଇଁ କ'ଣ କହିବେ?
ଆଜି ମହାପ୍ରଭୁଙ୍କ ପାଖରେ ମୁଁ ପ୍ରଣାମ ଜଣେଇଛି, ଏତିକି ପ୍ରାର୍ଥନା କରୁଛି, ଆଜି ପବିତ୍ର ଏଇ ମୁହୂର୍ତ୍ତରେ ଆମେ ସମସ୍ତେ ଏକତ୍ରିତ ହେଇଯାଉଛେ ନୋମିନେସନ୍ ପାଇଁ, ନାମାଙ୍କନ ଦାଖଲ କରିବା ପାଇଁ ଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। ଆଜି ଆମେ ନୋମିନେସନ୍ ପାଇଁ ଯାଉଛେ। ମୋର ଚୌଦ୍ୱାର କଟକର ମୋର ପରିବାରର ସଦସ୍ୟମାନଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଏବଂ ଗୋଟିଏ କଥା କହିବି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ମୋ ଗୁରୁଜନମାନଙ୍କର, ମୋର ମାଆମାନଙ୍କର, ଭାଇ ଭଉଣୀମାନଙ୍କର ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଇଥିଲା, ଆଗାମୀ ଦିନମାନଙ୍କରେ ମଧ୍ୟ ନିଶ୍ଚିନ୍ତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ତଥା ଚୌଦ୍ୱାର କଟକ ପରିବାରର ସାମୂହିକ ସ୍ୱାର୍ଥ ପାଇଁ, ଆମ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ପ୍ରସ୍ତାବ ଆସିବ, ସେ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯିବ ଏବଂ ସେ ଦିଗରେ ଆମେ ଆମ କାର୍ଯ୍ୟକ୍ରମ କରିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।